ଯିବା, ବ୍ୟସ୍ତ ହନି।
Friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10ଟା ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ଏବେ ଗୁନୁ ମାମା ସହିତ ବସିକି ଖେଳୁଛି। ତ ଫ୍ରେଣ୍ଡସ୍, ଗୁନୁ ମାମା ନା ଆଜି ସ୍କୁଲ ଯାଇନି, କାହିଁକି ନା କାଲି ନା ସ୍କୁଲରୁ ଆସିଲା ପରେ ଫ୍ରେଣ୍ଡସ୍, ବର୍ଷା ଏଠି ହାଲକା ହେଇଥିଲା, ତ ତା ସହିତ ପବନ ବହୁତ ଜୋରେ ହେଉଥିଲା। ତ ଆଜି ବି ହାଲକା ହାଲକା ମର୍ଣ୍ଣିଂରେ ପବନ ହେଲା, ତ ସେଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ିଲିନି, କାହିଁକିନା ତାକୁ ବହୁତ ଜଲ୍ଦି ତାକୁ ଥଣ୍ଡା ଧରିଦିଏ। ତ ପବନରେ ସେ ଗଲେ ତାକୁ ଥଣ୍ଡା ହେଇଯିବ, ତ ସେଥିଲାଗି ମୁଁ ତାକୁ ଆଜି ସ୍କୁଲ ଛାଡ଼ିନି। ତ ଦେଖିପାରୁଥିବେ, ଆଜି ପଙ୍ଖା ବି ମୁଁ ବନ୍ଦ କରିକି ରଖିଛି, କାହିଁକିନା ଯେହେତୁ ଅଚାନକ ସିଜିନଟା ଚେଞ୍ଜ ହେଇଛି, ତ କାଳେ ତାକୁ ଥଣ୍ଡା ହେଇଯିବ। ଆଉ ହଜବେଣ୍ଡ ତ ଏବେ ଡ୍ୟୁଟିରେ ଅଛନ୍ତି, ତ ମୋତେ ହିଁ ସବୁ ଯାକ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ତାକୁ ଆଜି ଆଣିକି ଛାଡ଼ିନି। ଆଉ ସେ ଏବେ ଗାଧେଇନି, ଦେଖିପାରୁଥିବେ, ଏଠି ଉଠିକି ବ୍ରେକଫାଷ୍ଟ କରିକି ଏଠି ବସିକି ଖେଳୁଥିଲା। ତ ତା ସହିତ ମୁଁ ବି ଖେଳୁଥିଲି, ମାନେ ମର୍ଣ୍ଣିଂର କାମ ଟିକେ କମ୍ପ୍ଲିଟ୍ କରିଦେଇକି ତା ସହିତ ଖେଳୁଥିଲି। ତ କ'ଣ ଚାଲିଛି, କ'ଣ ଚାଲିଛି? ବେଡ୍କୁ ଦେଖିପାରୁଥିବେ କେମିତି ଗନ୍ଦା କରିଛି। ବାସ୍, ଅଧେ ଟାଇମ୍ ଏବେ କ'ଣ କରୁଛି କି ପିଲୋ ସହିତ ହିଁ ଖେଳୁଛି। ବେଶୀ ଟଏସ୍ ହେକା ଧରିକି କିଛି ଖେଳୁନି, କି ଯଦି ଦେଖୁଛି ମୋବାଇଲ ଟିକେ ଦେଖୁଛି, ନହେଲେ ବସିକି ପିଲୋରେ ହିଁ ଖେଳୁଛି। ତ ସେଥିଲାଗି ବେଡ୍କୁ କରିଛି ଗନ୍ଧା। ବେଡ୍ ବିଲକୁଲ କ୍ଲିନ୍ ହେଇନି, ବାକି ରୁମ୍ ସବୁଆଡ଼େ କ୍ଲିନ୍ କରିଛି। ତ ଏବେ ଚାଲିଲି ବାସ୍ ଅଛି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚ ବନେଇବି। ଲଞ୍ଚ ଦେଖିବା କ'ଣ ଆଜି ବନଉଛି। ସବୁବେଳେ ଟେନସନ୍, ଲଞ୍ଚ କ'ଣ ବନେଇବି, ଡିନର କ'ଣ ବନେଇବି, ବ୍ରେକଫାଷ୍ଟ କ'ଣ ବନେଇବି, ସବୁବେଳେ ଏହା ହିଁ ଗୋଟିଏ ଟେନସନ୍। ତ ତାପରେ ବି ତ ବନେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ। ଆଉ କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲିଲି, ମୁଁ ଏବେ ଲଞ୍ଚ ବନେଇବି। ତ ତାପରେ ଟିକେ ଗୁନୁ ମାମା ସହିତ ଟିକେ ଖେଳିଦେବି, ତାପରେ ଯାଇକି ଲଞ୍ଚ ବନେଇବି ନା ମାମା?
ମାମା, ତମ ନୁଡଲ୍ସ ରେଡି।
ନୁଡଲ୍ସ ରେଡି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ କି ବ୍ରେକଫାଷ୍ଟରେ ଯେଉଁ ଅଟା ଚକଟିଥିଲେ, ରୁଟି ବନେଇଥିଲି, ତ ସେଇ ଅଟା ଗୁଳାକୁ ଧରିକି ଗୁନୁ ମାମା ଖେଳୁଛି, ଯାହାକି ନୁଡଲ୍ସ ବନା ହେଇଛି। ଦେଖିପାରୁଥିବେ, ଏଇଟା ମମ୍ମି ପାଇଁ। ଆଉ?
ଏଇଥିରେ ଖା, ଏଇଟା।
ଏଇଟା, ଆଚ୍ଛା, ଏଇଟା ଚାମଚ ଆଉ ଆଚ୍ଛା।
ଏଇଟା କାଟିଲେ। ଏମିତି କରିକି ତ ଖାଆନ୍ତିନି।
ଆଚ୍ଛା।
ଏଇଟା।
ଆଚ୍ଛା, ଠିକ ଅଛି। ଆଉ ତ ଦେଖ।
ଏଇଟା।
ତ ୟମି।
ଆରେ, ଖାଇନୁ ତୁ ଜମା, ଖାଇନୁ, ଖାଇନୁ।
ମତେ ତୁ ବନେଇଦେଲୁଣି ଚାଇନିଜ ହେଲା। ୟମି।
ଏଇଟା ଜାପାନରେ ଏମିତି ହୁଏ।
ଜାପାନରେ ଏମିତି ହୁଏ?
ହଁ।
ଆଚ୍ଛା।
ଆଚ୍ଛା, ଜାଣିନୁ କିଛି?
ନା, ମୁଁ ଜାଣିନି। ଗୁଡୁ ମାମା, ତମ କାମ ହେଲେ ତମେ ବେଡ୍ କ୍ଲିନ୍ କରିବ। ମୁଁ ଲଞ୍ଚ ବନେଇବି, ତମେ ବେଡ୍ କ୍ଲିନ୍ କରିବ।
କଣ ପାଇଁ?
କଣ ପାଇଁ କଣ? ତମେ ହିଁ ଗନ୍ଦା କରୁଛ ନା।
ଆରେ ୟାର।
ଆରେ ୟାର।
ଠକିଲ ମାମା, 5 ମିନିଟ କରିବି, ତାପରେ କ୍ଲିନ୍ କରିଦେବି।
ହଁ, ମୁଁ ଜାଣିଛି ତମେ ଇୟା କହିବ, ତାପରେ କ୍ଲିନ୍ କରିବନି, ଖେଳିକି ଥିରିଣି ଖସିକି ପଳେଇବ ନା?
ହଁ।
ତମେ ଆଜି ସ୍କୁଲ ଗଲନି?
ତମ ତୁ ଏଇଟା ଛାଡ଼ିଲୁନି।
ମୁଁ ହିଁ ଛାଡ଼ିଲିନି। ମଜା ଏଇଠି ଘରେ କରୁଛି ଆଜି ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ସହିତ ମୁଁ 5ରୁ 10 ମିନିଟ୍ ଖେଳିବା ପରେ ଏବେ ଆସିଯାଇଛି ମୋର କିଚେନ୍କୁ ଯାଇକି ଲଞ୍ଚ ବନେଇବା ପାଇଁ। ଆଉ ମୁଁ ଏବେ ନା ଫ୍ରେଣ୍ଡସ୍, ପୁରା ଜଲ୍ଦିବାଜିରେ ବନଉଛି, କାହିଁକି ନା ମୋତେ ଏବେ ଯିବାର ଅଛି କ୍ୟାଣ୍ଟିନ୍। ତ ହଜବେଣ୍ଡ ତ ଫୋନ୍ କରିଥିଲେ, କହିଲେ କ୍ୟାଣ୍ଟିନ୍କୁ ଆସିଯାଇଛି ସାମାନ, ତ ଯାଇକି ତୁମେ ନେଇକି ଆସିପାର। କାହିଁକି ନା ମୁଁ ଯେହେତୁ 5ରୁ 6 ଦିନ ହେଇଗଲାଣି ମୁଁ କ୍ୟାଣ୍ଟିନ୍କୁ ଯାଉଛି, ଫେରିକି ଆସୁଛି, ଜିନିଷ କେତେବେଳେ ମିଳୁନି, ତ କେତେବେଳେ ବି କ୍ୟାଣ୍ଟିନ୍ ବନ୍ଦ ରହୁଛି ଏମିତି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ଏପଟେ ଭଜା ବସେଇ ନେଇଛି ଆଉ ଏପଟ ସାଇଡ଼୍ରେ ମୁଁ ଭାତ ବସେଇ ନେଲି। ଆଉ ଡାଲମା ପାଇଁ ନା ଫ୍ରେଣ୍ଡସ୍, ଏଇଠି ମୁଁ ପରିବାକୁ ଏଇଠି କାଟି ନେଉଛି। ତ ଡାଲମାଟା ବସେଇଦେବି ଇଣ୍ଡକ୍ସନ୍ରେ, ତ ମୋର ହେଇଯିବ ବହୁତ ଜଲ୍ଦି ରେଡ଼ି। ତାପରେ ମୁଁ ଯିବି କ୍ୟାଣ୍ଟିନ୍। ତ ଚାଲି, ମୁଁ ଏବେ ଫଟାଫଟ ବନେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବି ବନେଇଦେଲି। ଲଞ୍ଚରେ ଭାତ ଅଛି କି ଭାତ ଆଉ ମୁଇଁ ଡାଲମା ଆଉ ଭଜା।
ଖୋଲି ଦଉନୁ ମାମା।
ତ ଆସିଲା ପରେ ନା ଫ୍ରେଣ୍ଡସ୍, ଖାଲି ଗୁନୁ ମାମା ପାଇଁ କରିବି କଲରା ଚିପ୍ସ। ତ ମୁଁ ଏବେ ଯାଉଛି କ୍ୟାଣ୍ଟିନ୍, କାହିଁକିନା କ୍ୟାଣ୍ଟିନ୍ରୁ କିଛି ଜିନିଷ ନେବାର ଅଛି ଯାହାକି ସରିଯାଇଛି। ଆଉ ମୁଁ 3ରୁ 4 ଦିନ ହେଲା କି 3ରୁ 4 ଦିନ ନୁହଁ, 4-5 ଦିନ ପରେ ହେଇଗଲାଣି ମୁଁ ଯାଇକି ରିଟର୍ନ ଆସୁଛି, ମିଳୁନି। ତ ଯାଉଛି ଆଜି ଦେଖିବା, ଟ୍ରାଏ କରିବା ଯେ ମିଳୁଛି କି ନ ମିଳୁଛି। ତ କେବେ ବନ୍ଦ ରହୁଛି, କେବେ ମିଳୁନି, ଏମିତି ହିଁ ହେଉଛି ଏବେ କ୍ୟାଣ୍ଟିନ୍ରେ। ଆଉ ଗୁନୁ ମାମା ଏଠି ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାକୁ ଗାଧେଇକି ଏଠି ତାକୁ ରେଡ଼ି କରିନେଇଛି ଆଉ ସେ ରେଡ଼ି। ଆଉ ଗୁନୁ ମାମା ତା ଭିତରେ ନା ମୁଁ ଲଞ୍ଚ ବନେଇବା ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବେଡ୍ ବି କ୍ଲିନ୍ କରିଦେଇଥିଲା। ତ ଚାଲିଲି ଏବେ ମୁଁ, ଆସିଲା ପରେ କ୍ୟାଣ୍ଟିନ୍ରୁ ଦେଖା ହବ। ଚାଲ ମାମା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମାନେ ଆସିଯାଇଛନ୍ତି କି ୱାସିଂ ମେସିନ୍ ଠିକ୍ କରିବା ପାଇଁ। ଯେହେତୁ ମୋର ୱାସିଂ ମେସିନ୍ ଖରାପ ହେଇଥିଲା, 3ରୁ 4 ଦିନ ହେଇଗଲା, ତ ହଜବେଣ୍ଡ ତାଙ୍କୁ କମ୍ପ୍ଲେନ୍ କରିଥିଲେ, ତ ସେ ଆସିଛନ୍ତି ଏବେ ଠିକ୍ କରିବା ପାଇଁ। ତ ଜଷ୍ଟ ମୁଁ କ୍ୟାଣ୍ଟିନ୍ ଯିବା ପାଇଁ ସ୍କୁଟି ଷ୍ଟାର୍ଟ କଲାବେଳକୁ ସେମାନେ ଆସିକି ପହଞ୍ଚିଲେ, ତ ସେଥିଲାଗି ଆଉ ମୁଁ ଯାଇପାରିଲିନି। ଆଉ ଗୁନୁ ମାମା ଦେଖିପାରୁଥିବେ ଏଠି ମନ ଦୁଃଖ କରି ବସିଛନ୍ତି। ତ ଫ୍ରେଣ୍ଡସ୍, ବେଶୀ ଟାଇମ୍ ବି ଲାଗିଲାନି, 10ରୁ 15 ମିନିଟ୍ ମଧ୍ୟରେ ସେ ଠିକ୍ କରିଦେଲେ। ତାପରେ ଆମେ ବାହାରି
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଲି କ୍ୟାଣ୍ଟିନ୍ରୁ। ଆଉ କ୍ୟାଣ୍ଟିନ୍ ଆଜି ଖୋଲା ଥିଲା, ସାମାନ ବି ବହୁତ ସାରା ଆସିଥିଲା ହାରି। ତ ଫାଇନାଲି ଯାହା ଦରକାର ଥିଲା ସବୁ ନେଇକି ଆସିଲି। ପୁରା ଫ୍ରେଣ୍ଡସ୍ ଥକି ଯାଇଛି, କାହିଁକି ନା ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଯେହେତୁ ସାମାନ ଆସିଛି କାଲି, ତ ସେଥିଲାଗି ପୁରା ହିଁ ଭିଡ଼ ହେଇଯାଇଥିଲା। ତ ନେଇକି ତଥାପି ଗୋଟେ ଘଣ୍ଟା ପରେ ଲାଗିଲା, ତ ନେଇକି ଆସିଲି। ଆଉ ଆସିଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଇଛି, ଯେଉଁ ନା ୱାସିଂ ମେସିନ୍ ଠିକ୍ କରିବା ପାଇଁ ଆପସେଟ୍ ମାଇଣ୍ଡରେ ମୁଁ ବ୍ୟାଗଟାକୁ ଘରେ ରଖିଦେଇକି ପଳେଇଲି। ତ ଯେହେତୁ ଗଲି ହେରି ଜିନିଷ ରଖେଇ, ମାନେ ଜିନିଷ ସବୁ ବିଲ୍ କରିକି ଆଣିକି ଆସିଲା ବେଳକୁ ଆଣିକି ଆସିବି କେମିତି? ତ ସ୍କୁଟି ଡିକିରେ କିଛି ରଖିକି ଆସିଲି, ଆଉ କିଛି ଗୋଟେ ଏମିତି ବ୍ୟାଗ୍ ମାଗିକି ନର୍ମାଲ ବ୍ୟାଗ୍ରେ ଏମିତି ଭରି କରିକି ନେଇକି ଆସିଲି। ତ ବହୁତ ହିଁ ପ୍ରୋବ୍ଲେମ୍ ହେଲା। କୁନୁ ମାମାକୁ ତାପରେ ନେଇକି ଆସିଲି ଯେ ସେ ଏତେ ହଇରାଣ କଲା କହନି। ତ ନା ମାମା, ବଦମାସି ମାମା, ସେ ଆଗରୁ ଏତେ ବଦମାସି କରୁଥିଲା, ଏବେ ରିସେଣ୍ଟଲି ବହୁତ ହିଁ ମାନେ 3-4 ଦିନ ହେଲା କି ବହୁତ ବଦମାସି କରୁଛି। ଆଉ କ୍ୟାଣ୍ଟିନ୍ ବି ଖାଲି ଏପଟ ସେପଟ ତାକୁ ଜଗିବି ନା ଜିନିଷ ଆଣିକି ରଖିବି, ତ ଏମିତି ହିଁ ହେଲା। ଆଉ ଯେତେବେଳେ ବି ଯାଉ, ହଜବେଣ୍ଡ ଯାଆନ୍ତି ନା, ତ ସେଇ ଜିନିଷ ରଖିଲେ ମୁଁ ମୋର ଆକୁ ଧରିକି ବୁଲେ, ତ ସେ ବିଲ୍ କରିଦିଅନ୍ତି। ଆକୁ ମୁଁ ଧରିକି ବିଲ୍ କଲା ବେଳକୁ ଆଜି ବହୁତ ହିଁ ପ୍ରୋବ୍ଲେମ୍ କଲା। ତ ଫାଇନାଲି ଫ୍ରେଣ୍ଡସ୍, ଜିନିଷ ତ ଆଣିଲି, ଆପଣମାନଙ୍କୁ ଦେଖେଇଦେବି। ତ ଏଇଠି ଗୋଟେ ମୁଁ ବ୍ୟାଗ୍ ନେଇକି ଆସିଛି। ତ ଏଇ ଡିଜାଇନଟା କାହିଁକି ଆଣି ବହୁତ ହିଁ ଭଲ ଲାଗିଲା, ଯେଉଁଟାକି କଫି କଲର୍ର। ମୋର ଏଇ କଲର୍ଟା ନଥିଲା, ତାପରେ ନେଇକି ଆସିଲି। ମୋତେ ଦେଖିଲି ମୁଁ ଜଣେ ନେଇକି ଯାଉ ଆସିଥିଲେ, ତ ମୁଁ କହିଲି ଦେଖିବା ଆଉ କେମିତି କ'ଣ ଅଛି। ତାପରେ ମୁଁ ଯାଇକି ଦେଖିଲା ବେଳକୁ ମୋତେ ଭଲ ଲାଗିଲା, ମୁଁ ନେଇକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ୟାର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତ ଏଇଟା ବି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ କ'ଣ କ'ଣ ନେଇକି ଆସିଲି କ୍ୟାଣ୍ଟିନ୍ରୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ନେଉଛି। ମାମା, ଖାଇବା? ଆଉ ଚିପ୍ସ ଖାଇଦେଲେ ତ ଭୋକ ହବ କେମିତି? ଫାଇନାଲି ଫ୍ରେଣ୍ଡସ୍, ଏସବୁ ଜିନିଷ ନେଇକି ଆସିଲି, ଯାହାକି ସୋୟାବିନ୍, ହର୍ଲିକ୍ସ, ମିଲ୍କ ପାଉଡର। ଏ ମିଲ୍କ ପାଉଡର ପାଇଁ ନା ଫ୍ରେଣ୍ଡସ୍, 5ରୁ 6 ଥର ମୁଁ ଯାଇକି କ୍ୟାଣ୍ଟିନ୍ରୁ ଫେରିକି ଆସିଲିଣି। ଫାଇନାଲି ନେଇକି ଆସିଲି। ଆଉ ଗୁନୁ ମାମାର ପପକର୍ନ, ବିସ୍କେଟ୍, ତ ମସଲା ଓଟ୍ସ, ବିକୋ ଏମିତି ସବୁ ନେଇକି ଆସିଛି। ବିକୋଟା ନା ଫ୍ରେଣ୍ଡସ୍ ନଥିଲା, ତ ଆଜି ଥିଲା ନା ନେଇକି ଆସିଲି। ଆଉ ଦେଖିପାରୁଥିବେ, ଏଇ ଯେଉଁ ମୋର ହାତରେ ଫୋଟକା ହେଇଥିଲା, ତ ଦେଖିପାରୁଥିବେ କେତେ ଜୋରେ ହେଇଥିଲା। ତବେ ନା ଯାହା ପାଣି ଥିଲା, ତ କାଲି ନା ଫ୍ରେଣ୍ଡସ୍ ଫାଟିଗଲା। ତ ଫାଟିଯିବା ପରେ ନା ଲାଗୁଛି ପୁରା ବହୁତ ଜୋରେ ପେନ୍ ହେଉଛି। ଆଉ ଏତିକି ଆଉ ଅଛି ପାଣି, ଯାହାକି ସେ ବହୁତ ଜୋରେ ପେନ୍ ହେଉଛି। ଚାଲ ମାମା, ଭାତ ଖାଇବା। ତା ସହିତ ବି ୱାସିଂ ମେସିନ୍ ବି ହେଇଗଲା ମୋର ଠିକ୍।
ଏଇ ବ୍ୟାଗଟା ଆଣିଲ?
ହଁ, ଏ ବ୍ୟାଗଟା ଭଲ ଲାଗୁଛି ତମକୁ?
ହଁ।
ସତରେ?
ହୁଁ।
ମୁଁ ଯେତେବେଳେ ବ୍ୟାଗ୍ ଆଣିଲି, ତମେ କଣ କରୁଥିଲ ମାମା?
ମୁଁ ଆଲତୁ ଫାଲତୁ ଜିନିଷ କରିଦେଇଥିଲି।
ଆଲତୁ ଫାଲତୁ କଣ ଜିନିଷ କରୁଥିଲ?
ହେଲମେଟ।
ହଁ?
ହେଲମେଟ।
ହେଲମେଟ। ଏତେ ବଦମାସି ତମେ ହେଲଣି ମାମା, ତମକୁ ମୁଁ କଣ କହିବି? ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବ୍ୟାଗ ହେଇଗଲା ରେଡି। ମୁଁ ଚାଲିଲି ଗୁନୁ, ବାଏ ବାଏ ଛାଡ଼ିକି। ହେଲା, ମୁଁ ଯାଉଛି। ବ୍ୟାଗରେ କିଛି ନେଇନି।
ନୂଆ ବ୍ୟାଗଟା ଆସିଯାଇଛି ତ ମନ ଖୁସି, କିଲି ବିଲି ଖୁସି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ଆଉ ମୌସମ ଆଜି ଦେଖିପାରୁଥିବେ କେମିତି ହେଇକି ଅଛି।
ତ ଆମେ ଚାଲିଲୁ ଗୁନୁ ମାମା ମୁଁ ଗେଟ୍ ବାହାରକୁ, କିଛି ଜିନିଷ ନେବାର ଅଛି ତ ସେଥିଲାଗି। ତ ଗୁନୁ ମାମା ଏଠି ଯାଉଛି। ତ ଶୋଇକି ଉଠିଲା ପରେ ଜଷ୍ଟ ହିଁ ବାହାରିକି ଆସିଛୁ। ଆଉ ଗୁନୁ ମାମା ବି କିଛି ତାକୁ ଖୁଆଇନି, ଗଲା ପରେ ଯାଇକି ଖୁଆଇବି। ଆଉ ମୌସମ ଆପଣମାନେ ଦେଖିପାରୁଥିବେ କେତେ ଖରାପ ଅଛି।
ମାମା ଦେଖେ ବର୍ଷା ବିଜୁଳି ସପନ ପାନି।
ତ ଗୁନୁ ମାମା ଏବେ ଚାଲିଛନ୍ତି, ତ ମୁଁ ଚାଲି ନେଇକି ଆସିଲା ପରେ ଦେଖାହବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚିଲୁ ଆଉ ସନ୍ଧ୍ୟା ହେଇଗଲାଣି। ପୁରା 2 ଘଣ୍ଟା ମୋତେ ଲାଗିଲା ନେଇକି ଆସିବା ପାଇଁ। ତ କାହିଁକି ନା ମୁଁ ନା ଏଠି ଫ୍ରେଣ୍ଡସ୍ ଗୁନୁ ମାମା ପାଇଁ ଲେଗିନ୍ସ ପ୍ୟାଣ୍ଟ ଖୋଜୁଥିଲି। ଏଠି ମ୍ୟାକ୍ସିମମ୍ 15ରୁ 20ଟା ଦୋକାନ ହିଁ ଖୋଜିଥିବି, ମୋତେ ମିଳିଲାନି। ତ ଫାଇନାଲି ଖୋଜି ଖୋଜି ମିଳିଲା, ତ ନେଇକି ଆସିଲି। ଆଉ ତା ସହିତ ତାର ସୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାମା ସେ ବାରମ୍ବାର ମୋତେ କହିଲାଣି କି ମାମା, ମୋତେ ଭୋକ ହେଲାଣି, ଭୋକ ହେଲାଣି। ମୋର ଇଚ୍ଛା ଥିଲା ଟିକେ ମୋମୋ ଖାଇବା ପାଇଁ। ଆଉ ଯେହେତୁ ମୁଁ ଏବେ ତାକୁ ଟିକେ ବାହାର ଜିନିଷ ବେଶୀ ଦଉନି, ତ ସେଥିଲାଗି ମୁଁ ନାଇଁ ଘରକୁ ଗଲେ ହିଁ ଯାଇକି ଖୁଆଇବି। ତ ଏବେ ଆସିକି ତାକୁ ହର୍ଲିକ୍ସ ବନଉଛି, ତାକୁ ପିଆଇବି। କାହିଁକିନା ଯେହେତୁ ସେ ଉଠିଲା 4ଟା 10ରେ, ତ 4ଟା 10ରେ ଉଠିଲା, ମୁଁ ତାକୁ ଖାଲି ଫ୍ରେଶ୍ କରେଇକି ତାକୁ ନେଇକି ଯାଇଥିଲି। ମୁଁ କହିଲି ନେଇକି ଆସିଲା ପରେ ତାକୁ ଖୁଆଇବି। ମ୍ୟାକ୍ସିମମ୍ ମୁଁ ଭାବିଥିଲି କି 10ରୁ 15 ମିନିଟ୍ ଭିତରେ ହିଁ କାମ ହେଇଯିବ, ବେଶୀ ଲେଟ୍ ହବନି। ତ ମୁଁ ବୁଲୁଛି ବୁଲୁଛି, ତ ଏଠି ମିଳି ହେଲାନି। ତ 2 ଘଣ୍ଟା ପୁରା ଏମିତି ହେଲା। ତ ନେଇକି ଆସିଲି। ଏମିତି ହଜବେଣ୍ଡ ନଥିଲେ ଏମିତି ହିଁ ପ୍ରୋବ୍ଲେମ୍, ମାନେ କିଛି କାରଣ ନଥିବ, ସବୁ ଜିନିଷ ବି ପ୍ରୋବ୍ଲେମ୍ ହବ। ତ ଫାଇନାଲି ତ ନେଇକି ଆସିଲି। ତ ଆପଣମାନଙ୍କୁ ଦେଖେଇବି, ଗୁନୁ ମାମାଙ୍କୁ ଆଗ ଟିକେ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ନେଇକି ଆସିଲି। ଆଉ
ଫାଇନାଲି ଫ୍ରେଣ୍ଡସ୍, ଏବେ ଗୁନୁ ମାମାକୁ ମୁଁ ହର୍ଲିକ୍ସ ଦେଇ ଦେଇକି ଆସିଲି ସେ ପିଇବା ପାଇଁ। ଆଉ ଆସିଲା ପରେ ନା ମୋ ପାଇଁ ଏଇଠି ଗୋଟେ ମୁଁ ଚା ବସେଇଛି। ତ ଚା ନା ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲା ପିଇନଥିଲି ଭଲରେ, ତ ଭାବିଲି ଯେହେତୁ ଆଜି ମିଲ୍କ ପାଉଡ଼ର ନେଇକି ଆସିଛି, ଆରାମସେ ପିଇବି। ତ ଚା ନା ଫ୍ରେଣ୍ଡସ୍, ଏଇଠି ମୁଁ ଛାଣିକି ଏବେ ଯାହାକି କ୍ୟାଣ୍ଟିନ୍ରୁ ଯାହା ଜିନିଷ ସବୁ ନେଇକି ଆସିଥିଲି, ଏବେ ସବୁ କଣ୍ଟେନର୍ରେ ଭରିକି ରଖି ନେଉଛି। ଆଉ ଯାହାକି ଏକ୍ସଟ୍ରା ଜିନିଷ ତାକୁ ଷ୍ଟୋରେଜ୍ରେ ମୁଁ ଭରି କରିକି ରଖିନେବି। ତ ଏମିତି ହିଁ ମୁଁ ସବୁ ପ୍ରାୟ ଟାଇମ୍ ଯେତେବେଳେ ବି କ୍ୟାଣ୍ଟିନ୍ରୁ ନେଇକି ଆସେ, ତ ଏମିତି ହିଁ ମୁଁ କରିଥାଏ। ତ ଚାଲିଲି, ମୁଁ ଫଟାଫଟ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଡ଼ି ଦଉଛୁ ନା ତୁ?
ମୁଁ ପଢିବି।
ଆଉ କିଏ ଫାଡୁଛି ଲୋ ମାମା?
ତୁ ପଢୁଛୁ।
ହଁ, ସେମ୍ ହୋମୱାର୍କ ଅଛି, ଦେଖେ ଏମଲା ଲେଖ ଏଇଠି ଭବନ ଲେଖ।
ଏଇଟା ବି।
ଫ୍ରେଣ୍ଡସ୍, ପ୍ରଥମ ତ ଏଇଟା ଦେଖାଉଛି, ଏଇଟା ହେଲା ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏଇ ହ୍ୱାଇଟ୍ କଲର୍ ଲେଗିନ୍ସ ପ୍ୟାଣ୍ଟ, ଯେଉଁଟାକି ତାର ସ୍କୁଲର। ତ ସେ ଲେଗିନ୍ସ ପ୍ୟାଣ୍ଟ ପାଇଁ ତ ମୁଁ ବୁଲିଲି ମ୍ୟାକ୍ସିମମ୍ 15 ନା 20ଟା ଦୋକାନ, ଆଉ ଭଲ ବ୍ରାଣ୍ଡର ବି ନଥିଲା। ମୋ ଦରକାର ଥିଲା, ମୁଁ କହିଲି ଆଉ ଦେଇଦିଅ, ସେ ବ୍ରାଣ୍ଡ ଆଉ କିଛି ଦରକାର ନାହିଁ, ମୁଁ ଯେତିକି ବୁଲିଲିଣି ନେଇକି ଆଗ ଯିବି। ତ ନେଇକି ଆସିଲି। ଏଇଟା ହେଲା ଲେଗିନ୍ସ ପ୍ୟାଣ୍ଟ, ଆଉ ଏଇଟା ହେଉଛି କି ତାର ସୁଜ୍ ହ୍ୱାଇଟ୍ କଲର୍ର। ତ ସେଇ ତାର ହ୍ୱାଇଟ୍ କଲର୍ ଯେଉଁ ଆର କପଡ଼ା ବାଲା ଥିଲା, ସେଇଟା ସେ ବହୁତ ଗନ୍ଦା କରିଦେଉଥିଲା, ତ ସେଥିଲାଗି ତ ଏଇଟାକୁ ମୁଁ ନେଇକି ଏବେ ଆସିଲି, ଦେଖିପାରୁଥିବେ। ତ ବାସ୍ ଏତିକି ଜିନିଷକୁ ମୋର ଲାଗିଲା ମ୍ୟାକ୍ସିମମ୍ 2 ଘଣ୍ଟା। ଆଉ ବାକି ଗୁନୁ ମାମା ନେଇକି ଆସନ୍ତି, ଦେଖିପାରୁଥିବେ ଏଇଟା ଗୋଟେ ପେନ୍। ଏବେ ନୂଆ ପେନସିଲ୍ କାଟୁଛୁ ଆଣିକି?
ପୁରାଣା।
ଆଚ୍ଛା ଫ୍ରେଣ୍ଡସ୍, ଏତିକି ଜିନିଷ ମୋର ମାନେ 2 ଘଣ୍ଟା ପୁରା ବର୍ବାଦ ହେଇଛି। ମାନେ ଯୋଉଟାକି 10-15 ମିନିଟ୍ ଦରକାର କାମ ଜିନିଷ ହେଇଯାଇଥାନ୍ତା, କିନ୍ତୁ ଜିନିଷ ମାନେ ସୁଜ୍ ତ ମିଳିଯାଇଥିଲା, ବାସ୍ ସେଇ ଲେଗିନ୍ସ ପ୍ୟାଣ୍ଟ ପାଇଁ 15 ନା 20ଟା ଦୋକାନ ବୁଲିଲା ପରେ ପଚାରି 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 ଲାଷ୍ଟକୁ ମିଳିଲା, ନେଇକି ଆସିଲି। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଡିନର ବନେଇବା ପାଇଁ, ଆଉ ଗୁନୁ ମାମାକୁ ଦେଇଦେଲି ହୋମୱାର୍କ। ତ ଚାଲି, ଆଉ ଭିଡ଼ିଓଟି ମୋତେ ଲାଗୁଛି କି ଲଙ୍ଗ ହେଇଗଲାଣି। ହଉ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।